ପ୍ରତିଶୋଧର ନିଆଁରେ ଜଳୁଥିଲା ଜ୍ୱାଇଁ। ବିବାହ ବିଚ୍ଛେଦକୁ ସହିପାରି ନଥିଲା। ସନ୍ଦେହ ଥିଲା ଝିଅ ଘର ଉପରେ। ସୁଯୋଗ ଦେଖି ଶ୍ୱଶୁର ଘରେ କଲା ବୋମା ମାଡ଼। ହୋଇଥିଲା ପ୍ରେମ ବିବାହ। ପ୍ରଥମ କିଛି ଦିନ ସବୁକିଛି ଥିଲା ଠିକ୍ଠାକ୍, ହେଲେ ପରେ ସମ୍ପର୍କରେ ଲାଗିଲା ଛିଟା। କଥା ଏତେ ଆଗକୁ ଚାଲିଗଲା ଯେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଲା ବିଚ୍ଛେଦ। ଏହାକୁ କିନ୍ତୁ ସହଜରେ ହଜମ କରିପାରିନଥିଲା ଜ୍ୱାଇଁ। ଏଥିପାଇଁ ସେ ଶ୍ୱଶୁର ଘର ଲୋକଙ୍କୁ ଦାୟୀ କରି ପ୍ରତିଶୋଧର ନିଆଁରେ ଜଳୁଥିଲା। ପରେ ସୁଯୋଗ ନେଇ ଦୁଇ ସାଙ୍ଗଙ୍କ ସହିତ ମିଶି ଶ୍ୱଶୁର ଘର ଉପରକୁ ବୋମା ଫିଙ୍ଗିବାର ଅଭିଯୋଗ ହୋଇଛି।
ରାତିରେ ଶୋଇଲା ବେଳେ ରାତି 12ଟା ବେଳେ ବମ୍ ପଡ଼ିଲା। ଫାଷ୍ଟ ବମ୍ ଫୁଟିଲା ପରେ ଆମେ ବାହାରକୁ ପିଲା ଛୁଆ ଧରିକି ବାହାରି ଆସିଲୁ। ତାପରେ ପ୍ରସ୍ ପ୍ରସ୍ ତିନିଟା ବମ୍ ଫୁଟିଲା ସାରେ। ତେଣୁ କରିକି ଆମେ ପିଲା ଛୁଆଙ୍କୁ କେମିତି ସୁରକ୍ଷିତ ଦେମୁ? ତେଣୁ କରିକି ହଉ ହାଲା କରିବାର ଆମର ଗାଁ ପଡ଼ୋଶୀ ଲୋକ ଉଠିକି ଆସିଲେ। ଆସିଲା ପରେ ଆମେ ବହୁତ ଦୂରକୁ ଡରରେ ପଳେଇଗଲୁ। କିନ୍ତୁ ସେ ଲୋକ 2 ଜଣ ରୋଡ଼ ଉପରେ ଥିଲେ, ଯାଇକି ଧରିକି ଆଣିଲେ। ଆଣିକି ପୋଲିସ ବାଲାଙ୍କୁ ଖବର ଦେଲୁ। ତେଣୁ ପୋଲିସ ବାଲା ଆସିକି ସେ 2 ଜଣ ଲୋକଙ୍କୁ ତାଙ୍କ ବାଇକ୍ ମଧ୍ୟ ବି ନେଇଅଛିନି। ତେଣୁ କରିକି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୋ ପରିବାରକୁ, ନିରବ ପରିବାରକୁ ଟିକେ ରକ୍ଷା କରନ୍ତୁ। ସେ ଆମ ଝିଅ ବିଷୟର ଶତ୍ରୁତା ଗୋଟେ ଥିଲା। ସେ ଆମକୁ ବି ମଧ୍ୟ ମଧ୍ୟ ଭିତରେ ଭିତରେ ଧମକ ଦେଉଥିଲା, ଆମେ ବମ୍ ପକେଇଦେବୁ, ବମ୍ ପକେଇଦେବୁ, ଜ୍ୱାଇଁ କହୁଥିଲା। ତାଙ୍କ ନାଁ ହେଉଛି ଶ୍ରୀଧର। ତେଣୁ କରିକି ଆମେ ଆଶା କରୁଛୁ ସେଇ ବମ୍।
ଆମେ ଘରେ ଶୋଇଥିଲୁ, ରାତି 12ଟା ବେଳେ ବମ୍ ବାଷ୍ଟ ହେଲା। ଆମେ ଘରେ ସବୁ ବାହାରି ଆଇଲୁ। ବାହାରି ଆସିଲା ପରେ ପୁଣି ଆମେ ଘରେ ବାହାରେ ଅଛୁ, ଗୋଟେ ବମ୍ ବଷ୍ଟ ହେଲା। ସେଇଠୁ ଆମେ ସୁରକ୍ଷିତ ହେଇକି ଆମ ପଡ଼ିଶା ବାଲା ସବୁ ହୁ ହେଇକି ଉଠିକି ଆଇଲେ। ଉଠିକି ଆସିଲା ପରେ ଆଉ ହାଇ ରୋଡ଼ ଉପରେ 2ଟା ପିଲାଙ୍କୁ ଅଟକ କରି ଧରିଲେ। ଧରିଲା ପରେ ଆଉ ଏଇ ଯେ ବମ୍ ପକେଇଥିଲେ, ସେ ପିଲାଙ୍କୁ ଆମେ ଆଉ ଧରିପାରିଲେନି, ସେ କୁଆଡ଼େ ତ ଖସିଗଲେ। ଆଉ ସେଇ 2 ଜଣଙ୍କୁ ଧରିକି ଆଣିକି ପୋଲିସରେ ଆମେ ଦେଇଛୁ। ଆଉ
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା କରଣପଲ୍ଲୀ ଅଞ୍ଚଳରେ। ରିପୋର୍ଟ ଅନୁସାରେ ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳର ଆପଣ୍ଡା ଗ୍ରାମର ଶ୍ରୀଧର ନାୟକ ବାଂଶଡ଼ା ଥାନା ଅଧୀନସ୍ଥ କରଣପଲ୍ଲୀ ପଞ୍ଚାୟତ ବିଜୟପାଟଣା ଗ୍ରାମର ରାମଚନ୍ଦ୍ର ମହାଳିକଙ୍କ ଝିଅ ମାମୁନିଙ୍କୁ ପ୍ରେମ ବିବାହ କରିଥିଲା। ବିବାହର କିଛିଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ମନାନ୍ତର। ଫଳରେ ଗାଁର ଭଦ୍ରଲୋକଙ୍କ ଉପସ୍ଥିତିରେ ଦୁହିଁଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଶ୍ରୀଧର କିନ୍ତୁ ଏହାକୁ ସହିପାରିନଥିଲା। ବିବାହ ବିଚ୍ଛେଦ ପାଇଁ ମାମୁନିଙ୍କ ବାପଘର ଲୋକଙ୍କୁ ସେ ଦାୟୀ କରିବା ସହିତ ପ୍ରତିଶୋଧ ନିଆଁରେ ଜଳୁଥିଲା, ଆଉ ଶ୍ୱଶୁର ଘର ଲୋକଙ୍କୁ ବୋମା ମାଡ଼ ପାଇଁ ଧମକ ଦେଉଥିଲା। ମୌକା ଖୋଜି ବିଳମ୍ବିତ ରାତିରେ ଦୁଇ ସାଙ୍ଗ ଅଶୋକ ଦାସ ଓ କିଶୋର ନାୟକଙ୍କ ସହ ସେ ଶ୍ୱଶୁର ଘର ଉପରକୁ ବୋମା ମାଡ଼ କରିଥିବା ଅଭିଯୋଗ ହୋଇଛି।
ସାର୍, ମୋ ନଣନ୍ଦ ତାଙ୍କୁ ଭଲ ପାଉଥିଲେ, ସେ ଆସିକି ଏଇଭଳିଆ ଇଏ କରୁଛନ୍ତି। ଆଉ ଶ୍ରୀଧର ନାୟକ
କ'ଣ କଲେ ସେ?
ବମ୍ ପକେଇଲେ, କହିଥିଲେ, କହିଲେ ତମ ପିଲା ଦୁଇଟାକୁ ମାରିଦେମି। ଆଗରୁ ସେ ଧମକ ଦେଇଥିଲେ। ତାପରେ ସେ ବମ୍ ପକେଇକି ଦେଖେଇଦେଲେ। ଆଉ ବହୁତ ଭୟ ଥିଲୁ ଆମେ।
କାହିଁକି?
ସେ ସାର୍ କହିଥିଲା ମାରିଦେବ ବୋଲି ମୋ ପିଲା ଦୁଇଟା ଆମକୁ ସବୁ। ଆରେ ମୁଁ ସାର୍ ଜଷ୍ଟ ଏଇଠି ବସିଛି, ଲାଷ୍ଟ ବମଟା ଆସିକି ଏଇଠି ଫୁଟିଲା। ସେତେବେଳେ ସେ ଦୌଡ଼ି ଯାଇ ସିଆଡ଼ୁ ବସିନୁ ଯାଇ। ତାଙ୍କ 2 ଜଣଙ୍କୁ ଧରା ପଡ଼ିଛନ୍ତି, ସିଏ ଧରା ପଡ଼ିନାହିଁ। ତାକୁ ନିହାତି ଧରିବା ଦରକାର, କାହିଁକିନା ସନ୍ଧ୍ୟା ହେଲା ବେଳକୁ ଆମେ ବହୁତ ଭୟ କରୁଛୁ।
ବୋମା ମାଡ଼ରେ ରାମଚନ୍ଦ୍ରଙ୍କର ଆଜବେଷ୍ଟସ୍ ଘରର କିଛି ଅଂଶ ଭାଙ୍ଗି ଯାଇଥିବା ବେଳେ ବୋମା ମାଡ଼ ଶବ୍ଦରେ ଗ୍ରାମବାସୀ ଉଠି ପଡ଼ିଥିଲେ। ଖସି ପଳାଉଥିବା 3 ଜଣଙ୍କ ମଧ୍ୟରୁ ବାଇକ୍ ସହିତ ଦୁଇ ସାଙ୍ଗଙ୍କୁ ମାଡ଼ି ବସିଥିଲେ ଗାଁ ଲୋକେ, କିନ୍ତୁ ଶ୍ରୀଧର ଖସି ପଳାଇବାରେ ସକ୍ଷମ ହୋଇଛି। ପରେ ଖବର ପାଇ ବାଂଶଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରୀଧରଙ୍କ ଦୁଇ ସାଙ୍ଗକୁ ନେଇ ଥାନାରେ ଅଟକ ରଖିଛି ଆଉ ଘଟଣାର ତଦନ୍ତ କରୁଛି।
ରାତି 12ଟା ପାଖାପାଖି ଟାଇମ୍, ସେ ସମୟରେ ବମ୍ ଶବ୍ଦ ଶୁଣି ଆମେ ଘରୁ ବାହାରିକି ଆସିଲୁ। ଆସିକି ପହଞ୍ଚିକି ଏଠି ଯେତେବେଳେ ଦୌଡ଼ିକି ଆସିକି ପହଞ୍ଚିଲା ପରେ 2 ଜଣ ଦୌଡ଼ିକି ଯାଉଥିବାର ଲୋକଙ୍କୁ ଆମେ ଦେଖିଲୁ। ତାଙ୍କୁ ଦୌଡ଼ିକି ଯାଇକି କ୍ୟାପଚର୍ କଲୁ, ତାକୁ ମାଡ଼ି ବସି ଧରିକି ତାକୁ ଧରିକି ଆଣିକି ଏଠି ବସେଇଲୁ। ଆଉ ଜଣେ ବିଲ ଆଡ଼କୁ ଟିକେ ମାରିକି ପଳେଇଲା ପାଇଁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଯେତେବେଳେ ହେଇଛି, ଯେତେବେଳେ ଝିଅ ତା ସହିତ ସମ୍ପର୍କ କାଟିଛି, ସେଇ ସମୟରେ ସେ ୟାକୁ ଘରକୁ ଧମକ ଦେଇଥିଲା, ବମ୍ ପକେଇକି ଉଡ଼େଇଦେମି, ମାରିଦେମି, ତୁମ ଫ୍ୟାମିଲିକି ନିପାତ କରିଦେବି। ଏଇ କଥାକୁ ନେଇକି ଗାଁରେ ବି ଥରେ ଦୁଇଥର ଭଦ୍ରଲୋକ ବସିଥିଲେ। ବସିଲା ପରେ ତାଙ୍କୁ ମନା କଲା ପରେ ବି ସେ ଦିନେ ରାତିରେ ଆସିକି ଏସବୁ ବମ୍ ଫମ୍ ପକେଇକି ଏସବୁ କାମ କରିଛି।
ସିଏ ଦି ତିନିଟା ଆଇଥିଲେ ଇଏ କରିବାକୁ, କଣ କହିଲେ, ଏଇ ଯୋଉ ତାର ବାହା କଣ ହେଇଥିଲା ବୋଲି କହୁଛି ସେ ଟୋକାଟା ହେଲା।
ଆଚ୍ଛା।
ସେ କହୁଥିଲା ଯେ ଝିଅ କଣ ତା ଝିଅକୁ ମାନେ ତାକୁ ଦେଇଦିଅ ମତେ, ସେ କୁଆଡେ ଅଛି ଆଣିକି ତାକୁ ଦିଅ। ଆଗରୁ କଣ ଧମକ ଚମକ ଦେଇଥିଲା। ସିଏ ଆଉ ଦିଟା ଟୋକା ତାର ଆସିକି ପହଞ୍ଚିଲା ପରେ ଆସିକି ଗୋଟା ଏଇ ଯୋଉ ସୁତିଲି ବମ୍ ଭଳିଆ ଯୋଉଗୁରା ନାଇଁ ନା, ଯୋଉ କାଗଜ ଯୋଉଗୁରା ଉଡିଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଗୁଡ଼ା କ'ଣ ଫୋପାଡ଼ିଥିଲା, ସେ ଉଠିଗଲା ବେଳକୁ ଇଏ ଦୌଡ଼ି ପଡ଼ିଲା। ଲୋକ ଦିଟା ଥିଲା, ସେ ଗୋଟା ପଳେଇଛି, ଆଉ ଦିଟା ଇଏ କରିଥିଲେ ଆଉ କରିକି ଫୋନ ଫାନ୍ କରିଥିଲେ।
ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିବା ବେଳେ ନ୍ୟାୟ ପାଇଁ ଦାବି କରିଛନ୍ତି ଶ୍ୱଶୁର ଘର ଲୋକେ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।